ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଜାଣିବା ମାତା ସୀତାଙ୍କ ପାଖକୁ ସର୍ପ ରୂପରେ କିଏ ଆସିଥିଲେ ଏବଂ ମାତା ସୀତାଙ୍କୁ ଭେଟିବା ପାଇଁ ତାଙ୍କୁ କାହିଁକି ସର୍ପ ରୂପ ଧାରଣ କରିବାକୁ ପଡ଼ିଥିଲା। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ରାମାୟଣ କଥା ଜାଣିଛନ୍ତି, ଯେଉଁଥିରେ ପ୍ରଭୁ ଶ୍ରୀରାମ ମାତା ସୀତାଙ୍କର ଜୀବନୀ ବିଷୟରେ ବହୁ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। କିନ୍ତୁ ରାମାୟଣରେ ଏପରି କିଛି ରହସ୍ୟ ରହିଛି, ଯାହା ଆପଣ କିଛି ଶୁଣି ନଥିବେ। ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି ରାବଣ ମାତା ସୀତାଙ୍କୁ ହରଣ କରି ଅଶୋକ ବନରେ ରଖିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ସମୟରେ ମାତା ସୀତା ଅଶୋକ ବାଟିକାରେ ରହିଥିଲେ, ତେବେ ସର୍ପ ରୂପରେ ମାତା ସୀତାଙ୍କୁ ଭେଟିବାକୁ କିଏ ଆସିଥିଲେ? ଏହା ସହ ତାଙ୍କୁ କାହିଁକି ମାତା ସୀତାଙ୍କୁ ଭେଟିବା ପାଇଁ ସର୍ପ ରୂପ ଧାରଣ କରିବାକୁ ପଡ଼ିଥିଲା? ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗ ସେହି ସମୟରେ ଯେବେ ମାତା ସୀତାଙ୍କୁ ବନ୍ଦୀ କରି ଅଶୋକ ବନରେ ରଖାଯାଇଥିଲା। ଫଳରେ ସେଠାକୁ କୌଣସି ଅସୁର କିମ୍ବା ଦେବତା ଆସିପାରୁନଥିଲେ। ସେହି ସମୟରେ ମାତା ସୀତା ଅଶୋକ ବାଟିକାରେ ବ୍ୟାକୁଳ ଅବସ୍ଥାରେ ଥିଲେ, କାରଣ ମାତା ସୀତା ଲଙ୍କାର ଅନ୍ନ ଜଳ ଗ୍ରହଣ କରିବାକୁ ମନା କରିଦେଇଥିଲେ। ମାତା ସୀତାଙ୍କୁ ଭୋକ ଉପାସରେ ରହିବାର ବହୁତ ସମୟ ବିତି ଯାଇଥିଲା। କିନ୍ତୁ ଏହାପରେ ମଧ୍ୟ ମାତା ସୀତା ଲଙ୍କାର ଅନ୍ନ ଜଳ ଗ୍ରହଣ କରିନଥିଲେ। ଫଳରେ ଏହି କଥାକୁ ନେଇ ସବୁ ଦେବୀ ଦେବତା ଚିନ୍ତିତ ଥିଲେ। ଏହି ସମୟ ମଧ୍ୟରେ ମାତା ସୀତାଙ୍କୁ ଭେଟିବା ପାଇଁ ଏକ ସର୍ପ ଆସିଥାଏ। ଏହି ସର୍ପ ମାତା ସୀତାକୁ ଏପରି ଏକ ଜିନିଷ ଦେଇଥାଏ, ଯାହାରି କାରଣରୁ ମାତା ସୀତା ଏକ ବର୍ଷ ରହିଥିଲେ ମଧ୍ୟ ତାଙ୍କୁ ଭୋକ ଲାଗିନଥିଲା ନା ଶୋଷ ଲାଗିନଥିଲା। ଏହି ସର୍ପ କିଏ ଥିଲେ ଓ ସେ କେଉଁ ଜିନିଷ ମାତା ସୀତାକୁ ଦାନ କରିଥିଲେ, ଯାହାକୁ ଖାଇବା ପରେ ମାତା ସୀତାକୁ ଭୋକ କିମ୍ବା ଶୋଷ ହୋଇନଥିଲା? ତେବେ ଆସନ୍ତୁ ଏହି କଥାକୁ ଜାଣିବା। ଦର୍ଶକ ବନ୍ଧୁ, ମାତା ସୀତା ଅନ୍ନ ଜଳ ଗ୍ରହଣ କରୁନଥିଲେ। ଏହା ଦେଖି ବ୍ରହ୍ମ ଦେବତା ଚିନ୍ତିତ ହୋଇଗଲେ। ବ୍ରହ୍ମାଙ୍କର ଏପରି ବ୍ୟସ୍ତ ହେବାର କାରଣ ଏହା ଥିଲା କି ଯଦି ମାତା ସୀତା ଏପରି ଲମ୍ବା ସମୟ ପର୍ଯ୍ୟନ୍ତ ଅନ୍ନ ଜଳ ଗ୍ରହଣ କରିବେ ନାହିଁ, ତେବେ ସେ ନିଜ ଦେହକୁ ତ୍ୟାଗ କରିଦେବେ। ଫଳରେ ଏହି କଥା ଯେବେ ଶ୍ରୀରାମ ଜାଣିବେ, ତେବେ କ୍ରୋଧରେ ଆସି ସୃଷ୍ଟିର ନାଶ କରିଦେବେ। ଏସବୁ କଥାରେ ବ୍ୟସ୍ତ ହୋଇ ବ୍ରହ୍ମଦେବ ଏକ ଯୋଜନା ଭାବିଲେ, ଯାହାରି ଅନ୍ତର୍ଗତ ବ୍ରହ୍ମ ଏକ କ୍ଷୀରି ପ୍ରସ୍ତୁତ କରିଲେ, ଯାହାକୁ ଖାଇବା ପରେ କେବେ ବି 10,000 ବର୍ଷ ପର୍ଯ୍ୟନ୍ତ ଭୋକ ଓ ଶୋଷ ଲାଗିବ ନାହିଁ। ଏହି କ୍ଷୀରି ନିର୍ମାଣ ବ୍ରହ୍ମଦେବ କରିଥିଲେ। କିନ୍ତୁ ପ୍ରଶ୍ନ ଏହା ଉଠିଥାଏ କି କ୍ଷୀରିକୁ ମାତା ସୀତାଙ୍କ ପାଖକୁ ବ୍ରହ୍ମଦେବ କିପରି ପଠାଇବେ? କାରଣ ଲଙ୍କାରେ ଯଦି କୌଣସି ଦେବତା ପ୍ରବେଶ କରେ, ତେବେ ରାବଣ ଓ ତାର ରାକ୍ଷସ ସୈନ୍ୟ ତାଙ୍କୁ ଦେଖିନେବେ ଓ ତାଙ୍କୁ ବନ୍ଦୀ କରି ନେବେ। ତା ସହିତ ମାତା ସୀତାଙ୍କ ପାଖକୁ ଏହି କ୍ଷୀରି କେବେ ବି ପହଞ୍ଚି ପାରିବ ନାହିଁ। ଏହି କାରଣରୁ ବ୍ରହ୍ମଦେବ ଏକ ଯୋଜନା ପ୍ରସ୍ତୁତ କରିଲେ, ଯାହା ଫଳରେ ବ୍ରହ୍ମଦେବ ଇନ୍ଦ୍ରକୁ ସ୍ମରଣ କରିଲେ। ଇନ୍ଦ୍ରଦେବ ନିଜର ହାତୀ ଉପରେ ସବାର କରି ବ୍ରହ୍ମଦେବଙ୍କ ପାଖକୁ ଗଲେ। ଫଳରେ ବ୍ରହ୍ମଦେବ କହିଲେ, ହେ ଇନ୍ଦ୍ରଦେବ, ଏହା କ୍ଷୀରି ଅଟେ ଏବଂ ଏହି କ୍ଷୀରିକୁ ଆପଣ ମାତା ସୀତାଙ୍କୁ ଖୁଆଇବାକୁ ପଡ଼ିବ, କାରଣ ଏହି କ୍ଷୀରିକୁ ଖାଇବା ପରେ ମାତା ସୀତାଙ୍କୁ 1000 ବର୍ଷ ପର୍ଯ୍ୟନ୍ତ ନା ଭୋକ ଲାଗିବ ନା ଶୋଷ ଲାଗିବ। ଯାହାରି କାରଣରୁ ମାତା ସୀତା ଅଶୋକ ବନରେ ନିଜର ଜୀବନ ବହୁତ ଆରାମରେ ଅତିବାହିତ କରିପାରିବେ। କିନ୍ତୁ ଏହାପରେ ବ୍ରହ୍ମଦେବ ଇନ୍ଦ୍ରକୁ କହିଲେ, ସମସ୍ୟା ଏହା କି ଶେଷରେ ଲଙ୍କାରେ ଆପଣ ପ୍ରବେଶ କିପରି କରିବେ? କାରଣ ଲଙ୍କାରେ ପ୍ରବେଶ କରିବା ବହୁତ ବିପଦପୂର୍ଣ୍ଣ। ଯେବେ ରାବଣକୁ ଏହା ଜଣାପଡ଼ିବ କି ତାଙ୍କ ରାଜ୍ୟକୁ ଇନ୍ଦ୍ରଦେବ ଆସିଛନ୍ତି, ତେବେ ଆପଣଙ୍କୁ ମଧ୍ୟ ବନ୍ଦୀ କରିନେବେ।
ଏପରି ପରିସ୍ଥିତିରେ ସବୁ ଦେବତା ବିଚଳିତ ହୋଇପଡ଼ିଲେ। ଏହି କାରଣରୁ ଏହି କାମକୁ ଆପଣଙ୍କୁ ସାବଧାନର ସହିତ କରିବାକୁ ପଡ଼ିବ। ଇନ୍ଦ୍ରଦେବ ବ୍ରହ୍ମଙ୍କୁ କହିଲେ କି, ହେ ବ୍ରହ୍ମଦେବ, ଏହି କାର୍ଯ୍ୟ ବଡ଼ ସାବଧାନର ସହ କରିବାକୁ ପଡ଼ିବ। ଇନ୍ଦ୍ରଦେବ କହିଲେ, ଏହି କାର୍ଯ୍ୟ ମୁଁ ଅବଶ୍ୟ କରିବି, ଆପଣ ନିଶ୍ଚିତ ରୁହନ୍ତୁ। ଇନ୍ଦ୍ରଦେବ ସର୍ପ ରୂପ ଧାରଣ କରି ଲଙ୍କାରେ ପହଞ୍ଚିଲେ, କାରଣ ସର୍ପ ହିଁ ଏମିତି ଜୀବ ଅଟେ, ବିନା ଆହତ, ବିନା କାହାରି ନଜରରେ ମାତା ସୀତାଙ୍କ ପର୍ଯ୍ୟନ୍ତ ଏହି କ୍ଷୀରିକୁ ପହଞ୍ଚାଇ ପାରିବେ। ଇନ୍ଦ୍ରଦେବ ସର୍ପରୂପ ଧାରଣ କରି ମାତା ସୀତାଙ୍କ ସମ୍ମୁଖରେ ଏହି କ୍ଷୀରିକୁ ନେଇ ପ୍ରସ୍ତୁତ ହେଲେ। ଯେବେ ମାତା ସୀତା ଏହା ଦେଖିଲେ କି ତାଙ୍କ ଆଗରେ ଏକ ସର୍ପ ରହିଛି, ତେବେ ମାତା ସୀତା ଏହାକୁ ନେଇ ବିଚଳିତ ହୋଇଗଲେ। ସେ ଭାବିଲେ କି ଏ ସାପ କୌଣସି ଅସୁର ନା କୌଣସି ରାକ୍ଷସ ନୁହେଁ। ମାତା ସୀତା ଏହିଭଳି ବିଚଳିତ ଦେଖି ଇନ୍ଦ୍ରଦେବ ପରିଚୟ ଦେଲେ ଏବଂ ଇନ୍ଦ୍ରଦେବ କହିଲେ, ହେ ମାତା, ମୁଁ ଇନ୍ଦ୍ରଦେବ ଅଟେ। କିନ୍ତୁ ମାତା ସୀତା ଉପରେ ଭରସା କଲେ ନାହିଁ। ଏହାପରେ ମାତା ସୀତା ତାଙ୍କର ତପ ବଳରେ ଦେଖିଲେ କି ବାସ୍ତବରେ ସେ ଇନ୍ଦ୍ରଦେବ ଅଟେ। ଫଳରେ ଇନ୍ଦ୍ରଦେବଙ୍କୁ ଏଠାକୁ ଆସିବାର ପ୍ରୟୋଜନ ପଚାରିଲେ। ଏହାପରେ ଇନ୍ଦ୍ରଦେବ କହିଲେ, ହେ ମାତା, ଆପଣ ଲଙ୍କାରେ ଅନ୍ନ ଜଳ ଗ୍ରହଣ କରୁନାହାନ୍ତି। ଏହାପରେ ଇନ୍ଦ୍ରଦେବ କହିଲେ, ହେ ମାତା, ଆପଣ ଲଙ୍କାରେ ଅନ୍ନ ଜଳ ଗ୍ରହଣ କରୁନାହାନ୍ତି। ଏହି କଥାକୁ ନେଇକରି ବ୍ରହ୍ମଦେବ ସମେତ ଅନ୍ୟ ଦେବତାଗଣ ଚିନ୍ତିତ ହୋଇପଡ଼ିଲେ। ଏହି କାରଣରୁ ସ୍ୱୟଂ ବ୍ରହ୍ମଦେବ ଆପଣଙ୍କ ପାଇଁ ଏହି କ୍ଷୀରି ନିର୍ମାଣ କରିଛନ୍ତି, ଯାହାକୁ ଖାଇବା ପରେ ଆପଣଙ୍କୁ 10,000 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଭୋକ କିମ୍ବା ଶୋଷ ଲାଗିବନି। ଏହି ହେତୁ ହେ ମାତା, କୃପା କରି ଆପଣ ଏହି ପ୍ରସାଦକୁ ଗ୍ରହଣ କରନ୍ତୁ ଏବଂ ଏହା ଖାଇବା ମାତ୍ରକେ ଆପଣଙ୍କୁ ଲଙ୍କାରେ କୌଣସି ଅନ୍ନ ଜଳ ଗ୍ରହଣ କରିବାକୁ ପଡ଼ିବ ନାହିଁ। ମାତା ସୀତା ଯେବେ ଇନ୍ଦ୍ରଙ୍କର ଏହି ବଚନକୁ ଶୁଣିଲେ, ମାତା ସୀତା ପ୍ରଥମେ ମନା କରିଦେଲେ, କାହିଁକି ନା ମୁଁ ଲଙ୍କାରେ କୌଣସି ଅନ୍ନ ଜଳ ଗ୍ରହଣ କରିବି ନାହିଁ। କିନ୍ତୁ ଇନ୍ଦ୍ରଦେବ ଯେବେ ମାତା ସୀତାଙ୍କୁ ହାତ ଯୋଡ଼ି ପ୍ରାର୍ଥନା କଲେ, ତେବେ ମାତା ସୀତା ଇନ୍ଦ୍ରଙ୍କର ଏହି କଥାକୁ ଗ୍ରହଣ କରି ପ୍ରସାଦ ରୂପୀ କ୍ଷୀରିକୁ ସେବନ କଲେ। ସେହି ଦିନଠାରୁ ମାତା ସୀତାକୁ ଲଙ୍କାରେ ଆଉ ଭୋକ କିମ୍ବା ଶୋଷ ହେଲା ନାହିଁ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏହିଭଳି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।